ଆଜି ଗୋଟେ ଆମେ ତିଆରି କରିବା ନୂଆ ରେସିପି ପିଆଜରେ। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ତିଆରି କରୁଛୁ। ହାଇ ଫ୍ରେଣ୍ଡସ୍, ମୁଁ ମୋନା, ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେଣୁ ଆଜି ଆମେ ତିଆରି କରିବା ଆଜି ଗୋଟେ ନୂଆ ରେସିପି ପିଆଜରେ, ଯାହାର ନାଁ ହେଉଛି ପିଆଜ ଚଟଣି। ତ ମୁଁ ପିଆଜ ଚଟଣି କରିବା ପାଇଁ ଦୁଇଟା ପିଆଜ ନେଇନେଇଛି। ଆପଣମାନେ ଚାହିଁଲେ ଅଧିକ ପିଆଜ ନେଇପାରିବେ। ତା ସହିତ ମୁଁ କିଛି ନେଇନେଇଛି ତେନ୍ତୁଲି ଖଟା। ଦେଖନ୍ତୁ, ଯଦି ଆପଣମାନେ ଅଧିକ ଖଟା କରିବାକୁ ଚାହିଁବେ ତ ଖଟା ଟିକେ ଅଧିକ ନେଇପାରିବେ। ତା ସହିତ ମୁଁ ଦୁଇଟା ନେଇଛି ଶୁଖିଲା ଲଙ୍କା। ତ ଆପଣ ଯଦି ରାଗ ବେଶୀ ଖାଇବାକୁ ଚାହିଁବେ, ତାହେଲେ ଆପଣ ଲଙ୍କା ଅଧିକ ନେଇପାରିବେ। ତ ଚାଲନ୍ତୁ, ଆମେ ସେଇଟା ଏବେ ପିଆଜଟାକୁ କାଟି ନେବା। ପିଆଜ କାଟି ସାରିଲା ପରେ ଆମେ ଯଦି ତେନ୍ତୁଲିର ମଞ୍ଜି ଥିବ, ତାକୁ ବି ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ କେମିତି କେମିତି ତିଆରି କରୁଛି। ପିଆଜଟାକୁ ଏଇଭଳି ଭାବରେ ଭଲ ଭାବରେ ଆମେ କୁଚିକି କାଟି ନେବା। ପିଆଜଟାକୁ ଆମେ ଭଲ ଭାବରେ କାଟି ନେଲା ପରେ ଦେଖନ୍ତୁ, ଆମେ ତାକୁ ବାଟିବା। ତ ଦେଖନ୍ତୁ, ପିଆଜଟା ବି ଭଲ ଭାବରେ ମୁଁ କାଟି ନେଇଛି। ତା ସହିତ ଆମେ ଦେଖନ୍ତୁ, ତେନ୍ତୁଲିରେ ଯେଉଁ ମଞ୍ଜି ଅଛି, ମୁଁ ତାକୁ ଭଲ ଭାବରେ ବାହାର କରିଦେଉଛନ୍ତି ବୋଉ। ମଞ୍ଜି ଗୁଡ଼ା ରହିଲେ ଭଲ ମାନେ ବାଟି ହେବନି ଠିକ୍ସେ। ତ ମଞ୍ଜି ଗୁଡ଼ା କାଢ଼ି ନେଉଛନ୍ତି। ତ ଏବେ ଚାଲନ୍ତୁ ଆମେ ଦେଖନ୍ତୁ, ମଞ୍ଜି ଗୁଡ଼ା ସବୁ ବାହାର କରିନେଲି। ତେନ୍ତୁଲି ଯେତିକି ଥିଲା, ମଞ୍ଜି ଗୁଡ଼ା ସବୁ ବାହାର କରିଦେଲେ ବୋଉ, ଆଉ ମଞ୍ଜି ନାହିଁ। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ମିଶେଇକି ଆମେ ଗ୍ରାଇଣ୍ଡର କପ୍ରେ ଦେଖନ୍ତୁ, ପିଆଜ, ଲଙ୍କା ଆଉ ଆମେ ଖଟାକୁ ସବୁ ଏକା ସାଙ୍ଗରେ ଦେଇଦେବା। ତ ଆମେ ତାକୁ ଏବେ କ୍ୟାପ୍ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଚଟଣିଟିକୁ ଭାତ ଆଉ ରୁଟି ସାଙ୍ଗରେ ଖାଇପାରିବେ, ଯେମିତି କିଛି ସାଇଡ଼୍ରେ ନାହିଁ। ଏଇଟା ବି ଆପଣ ଏଇଟା ଲଗେଇକି ବି ଖାଇପାରିବେ। ଏଇଟା ଆପଣ ଟ୍ରାଏ କରନ୍ତୁ, କେମିତି ଲାଗୁଛି। ଏ ପିଆଜ ଚଟଣିଟି ବେଶୀ ସମୟ ରହିବ ନାହିଁ, ବହୁତ ଜଲ୍ଦି ଖାଇ ନେବେ। ଯଦି ଅଧିକ ସମୟ ରହିବ, ଏଇଟା ପିତା ହେଇଯିବ। ଏବେ ଦେଖନ୍ତୁ, ଏଥିରେ ପିଆଜ ଖଣ୍ଡ ଖଣ୍ଡ ଅଛି, ତାକୁ ଭଲ ଭାବରେ ବାଟିକି ଆମେ ପ୍ଲେନ୍ କରିନେବା। ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡର ଦୁଇଟା ଚଲେଇଦେଲି, ତ ପ୍ଲେନ୍ ହେଇଗଲାଣି। ତ ଏବେ ଗ୍ରାଇଣ୍ଡର କପ୍ରୁ ଗୋଟେ ଜାଗାକୁ ବାହାର କରିନେବା। ବାହାର କରିକି ତା ଦେହରେ ଆମେ କିଛି ଲୁଣ ଦେଇକି ଆମେ ତାକୁ ଗୋଳେଇ ନେବା। ଆମେ ବାଟିଲା ବେଳେ ଲୁଣ ଦେଇନଥିଲେ, ତେବେ ଲୁଣ ଦେଇକି ଗୋଳେଇ ନେବା। ଏବେ ଆମର କମ୍ପ୍ଲିଟ୍ ହେଇଗଲା ପିଆଜ ଚଟଣି। ତ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହବ ଆଗାମୀ ଭିଡ଼ିଓରେ। Thank you.